ଖୋର୍ଦ୍ଧା ସହର ଭିତରେ ହାତୀ, ଗୋଟିଏ ଦନ୍ତା ହାତୀ ଖୋର୍ଦ୍ଧା ସହର ଭିତରେ ପଶିଥିବା ସୂଚନା ମିଳିଛି। ସହର ଭିତରେ ବୁଲିବା ପରେ ହାତୀଟି ସାମନ୍ତରାପୁର ବଧ ପୋଖରୀ ପାଖରେ ରହିଛି। ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ କର୍ମଚାରୀ ଉଦ୍ୟମ ଚଳାଇଛନ୍ତି। ଚନ୍ଦକାରୁ କୁମାରବସ୍ତ ହୋଇ ଏହି ଦନ୍ତା ହାତୀ ଖୋର୍ଦ୍ଧା ସହର ଭିତରକୁ ପଶି ଆସିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭଙ୍ଗାରୁଜା ଓ ପଲ୍ଲା ବଜାରରେ ଉତ୍ପାତ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଆସୁଛି ଏହି ବଡ଼ ଖବର, ଖୋର୍ଦ୍ଧାରେ ପଶିଛି ଦନ୍ତା ହାତୀ। ଗୋଟିଏ ଦନ୍ତା ହାତୀ ସହର ଭିତରେ ପଶି ଆତଙ୍କ ଚଳାଇଥିବା ବର୍ତ୍ତମାନ ସୂଚନା ମିଳୁଛି। ସହର ଭିତରେ ବୁଲିବା ପରେ ହାତୀଟି ସାମନ୍ତରାପୁର ବନ୍ଧ ପୋଖରୀ ପାଖରେ ରହିଛି। ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ କର୍ମଚାରୀ ଉଦ୍ୟମ ଚଳାଇଛନ୍ତି। ଚନ୍ଦକାରୁ କୁମାରବସ୍ତ ହୋଇ ଏହି ଦନ୍ତା ହାତୀ ଖୋର୍ଦ୍ଧା ସହର ଭିତରକୁ ପଶି ଆସିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ସମ୍ପୃକ୍ତ ହାତୀଟି କେଉଁଠି ଅଛି ଏବଂ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି?
ଲକ୍ଷ୍ମୀକାନ୍ତ, ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ହାତୀଟି ଖୋର୍ଦ୍ଧା ସହର ଭିତରେ, ଖୋର୍ଦ୍ଧା ପୌରାଞ୍ଚଳ ଭିତରେ ହାତୀଟି ପ୍ରବେଶ କରିଥିଲା ଏବଂ କୁମାରବସ୍ତ, ଯାହା ଆପଣ ସୂଚନା ଦଉଥିଲେ, ଚନ୍ଦକାରୁ ଆସିଥିବା ହାତୀଟି କୁମାରବସ୍ତ ହେଇକରି ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦ ପାଖରେ ଥିବା ଏକ ପେଟ୍ରୋଲ ପମ୍ପର ମୁଖ୍ୟ ରାସ୍ତା କ୍ରସ କରିକି ସେ ଯାଇଥିଲା, ବଧା ପୋଖରୀ ନିକଟକୁ ଯାଇଥିଲା। ତ ବଧା ପୋଖରୀ ପାଖରେ, ସାମନ୍ତରାପୁର ବଧା ପୋଖରୀ, ଯୋଉଟାକି ପୌରାଞ୍ଚଳ ଭିତରେ ରହିଛି, ଜନବସତି ଅଞ୍ଚଳ, ତା ଭିତରେ ହାତୀଟି ବହୁ ସମୟ ଧରି ରହିଲା ଏବଂ ତାକୁ ଘଉଡ଼େଇବା ପାଇଁ ବନ ବିଭାଗ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉଦ୍ୟମ କରିଥିଲେ। ତେବେ ବର୍ତ୍ତମାନ ହାତୀଟି ସେଇ ବଧା ପୋଖରୀ ଠାରୁ ଅଳ୍ପ ଦୂରରେ ଥିବା ବରୁଣେଇର ଏକ ହୋଟେଲ ପଛପଟେ ସେଠି ରହିଛି ଏବଂ ସେଠି ବନ କର୍ମଚାରୀ ମାନେ ତାକୁ ଟ୍ରାକ୍ କରିକି ଅଛନ୍ତି। ତାକୁ କେମିତି ଜଙ୍ଗଲ ଭିତରକୁ ଘଉଡ଼େଇବେ ସେ ଉଦ୍ୟମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅନ୍ୟପଟେ ମୁଁ ଆପଣଙ୍କୁ ଯଦି ସୂଚନା ଦେବି, ୟା ପୂର୍ବରୁ ମଧ୍ୟ ଜନବସତି ଖୋର୍ଦ୍ଧା ସହର ଭିତରେ, ଖୋର୍ଦ୍ଧା ମେଡିକାଲ ଭିତରକୁ ଏବଂ ପଲ୍ଲା ଅଞ୍ଚଳକୁ ମଧ୍ୟ ହାତୀ ପଶି ଆସିଥିଲା। ଏବେ ମଧ୍ୟ ଗୋଟେ ଖବର ମିଳୁଛି, ମଳିପଡା ପାଖରେ ପ୍ରାୟ 30 ଗୋଟି ହାତୀ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଯାହା ଆମେ ରେଞ୍ଜରଙ୍କ ସହିତ କଥା ହଉଥିଲୁ, ସେଠି ମଧ୍ୟ ପ୍ରାୟ ଦୁଇଟି ଟିମ୍ ବର୍ତ୍ତମାନ ସେ ହାତୀକୁ ଘଉଡ଼େଇବା ପାଇଁ ଉଦ୍ୟମ ଜାରି ରଖିଛି। ଏପଟେ ମଧ୍ୟ ଗୋଟିଏ ଟିମ୍ ବର୍ତ୍ତମାନ ରହିଛି, ଯୋଉମାନେ କି ହାତୀଟିକୁ, ଯୋଉ ସହର ଭିତରେ ଥିବା ହାତୀଟିକୁ ଘଉଡ଼େଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ହାତୀଟି ବର୍ତ୍ତମାନ ସୁଦ୍ଧା ବରୁଣେଇ ନିକଟ ଜଙ୍ଗଲ ପାଖରେ ରହିଛି ଏବଂ ଗୋଟେ ହୋଟେଲ ପଛପଟେ ଅଛି। ସେଠି ସମସ୍ତ ବନ କର୍ମଚାରୀ ଏବଂ ଅନ୍ୟାନ୍ୟ ଯୋଉ ପୋଲିସ କର୍ମଚାରୀ, ଏମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ହାତୀ ଘଉଡ଼େଇବା ପାଇଁ ଉଦ୍ୟମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଲକ୍ଷ୍ମୀକାନ୍ତ।
ବଳରାମ, ବାରମ୍ବାର ହାତୀଟି ଜନବସତି ଅଞ୍ଚଳକୁ ପଶି ଆସୁଛି, କିନ୍ତୁ ବନ ବିଭାଗ ତା ପୂର୍ବରୁ କୌଣସି ଆଗୁଆ ପଦକ୍ଷେପ କାହିଁକି ନେଉନି? ହାତୀଟି କାହିଁକି ଜନବସତି ଅଞ୍ଚଳକୁ ପଶିବା ପର୍ଯ୍ୟନ୍ତ ଦିଆଯାଉଛି? କୌଣସି ଆଗୁଆ ପଦକ୍ଷେପ କାହିଁକି ନେବାରେ ଅସୁବିଧା ହେଉଛି କେଉଁଠି ବନ ବିଭାଗ ପାଇଁ?
ଦେଖନ୍ତୁ ଲକ୍ଷ୍ମୀକାନ୍ତ, ମୁଁ ଗୋଟେ କଥା କହିବି, ଚନ୍ଦକାରେ ଥିବା ହାତୀ ପଲଟି ବର୍ତ୍ତମାନ ଆଉ ଚନ୍ଦକାରେ କେହି ନାହାନ୍ତି। ସବୁ ହାତୀ ଗୁଡିକ ଆସିକି ଖୋର୍ଦ୍ଧା ସହର ଏବଂ ତା ଆଖପାଖ ଅଞ୍ଚଳ, ଯେମିତି ଆପଣ ହଉଛନ୍ତି କାଇପଦର, ମାଧପୁର, ସାଆନ୍ତା ଏବଂ ତା ପାଖରେ ଅନ୍ୟାନ୍ୟ ଅଞ୍ଚଳ ଭିତରେ ସେମାନେ ଜରିପୁର ଜଙ୍ଗଲ ଭିତରେ ରହିଛନ୍ତି। ତେଣୁ ସେମାନେ ଯେତେବେଳେ ଖାଦ୍ୟ ଅନୁସରଣରେ, ବର୍ତ୍ତମାନ ଯେହେତୁ ବିଲରେ ଧାନ ଅଛି, ତେଣୁ ଖାଦ୍ୟ ଅନୁସରଣରେ ଯେତେବେଳେ ସେ ତାଙ୍କର ଗୋଷ୍ଠୀ ଭାଙ୍ଗି ଯାଉଛି, ତେଣୁ ଏକୁଟିଆ ହେଇଗଲା ପରେ ଏଇ ଯେମିତି ଦନ୍ତା ହାତୀଟି ବର୍ତ୍ତମାନ ସହର ଭିତରେ, ୟା ପୂର୍ବରୁ ଯେମିତି ଦୁଇଟି ହାତୀ ଆସିକି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିସର ଭିତରେ ପହଞ୍ଚିକି ପାଚେରୀ ଭାଙ୍ଗିଥିଲେ ଏବଂ ପଲା ସହରରେ ମଧ୍ୟ ଉତ୍ପାତ ମଚେଇଥିଲେ। ତେଣୁ ହାତୀ ଗୁଡିକ ଗ୍ରୁପ ଯେତେବେଳେ ଭାଙ୍ଗି ଯାଉଛି, ସେମାନେ ବିଭିନ୍ନ ଜନବସତିରେ ସବୁ ପଶି ଆସୁଛନ୍ତି, ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। ତେଣୁ ୟାଙ୍କୁ ଠାବ କରିବା ଏବଂ ୟାଙ୍କ ପଛରେ ସେତିକି ଫୋର୍ସର ଅଭାବ ରହିଛି, ଯୋଉଟା କି ଯାହା କହୁଛନ୍ତି ବନ ବିଭାଗ। ତେଣୁ କର୍ମଚାରୀର ଅଭାବର ଆଳ ଏବଂ ଅନ୍ୟପଟେ ହାତୀ ଗୁଡିକ ଗ୍ରୁପ ଭାଙ୍ଗିଥିବା ଏମାନଙ୍କ ପାଇଁ ଚିନ୍ତା ବଢେଇଛି ଏବଂ ସହର ମୁହାଁ ହଉଛନ୍ତି ହାତୀମାନେ ଏବଂ ବିଭିନ୍ନ
ବନ ବିଭାଗରେ କର୍ମଚାରୀଙ୍କ ଅଭାବ ଏବଂ ହାତୀଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ପଶିବା ଭିତରେ ବର୍ତ୍ତମାନ ଜନବସତି ଅଞ୍ଚଳରେ ହାତୀ ଏବଂ ମଣିଷଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି, ଯାହା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବଳରାମ ଲେଙ୍କା। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କ ଅଧିକ ସୂଚନା ପାଇଁ।